ଆଜି ମୁଁ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ରିଭ୍ୟୁ ଏହି ସମୟରେ ରଖିଛି। ଉପରବେଳା 3ଟା ବେଳେ ବୈରାଗନଗର ବେଲପାହାଡ଼। ମେନ୍ କରି ମନସୁନ୍ ସେସନ୍ ଆଗରୁ ଯେମିତି ନଳା ନର୍ଦ୍ଦମା ସଫା ହେବ, ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି ଏବଂ ରୋଡ଼ ଘାଟଟା ଏବଂ ଲୋକେ କିପରି ସୁବିଧା ପାଇପାରିବେ ଏବଂ ମ୍ୟୁନିସିପାଲିଟି ଯେଉଁ ଯେମିତି କଚରା ସଫା ହେଇପାରିବ, ଏସବୁ ଭିତରେ ଗୋଟେ ରିଭ୍ୟୁ ମିଟିଂ ରଖିଥିଲି। 3ଟା ବେଳେ ରଖିଛି ବୈରାଗନଗର ବେଲପାହାଡ଼। ତେଣୁ ଆସନ୍ତା ଦିନରେ ବର୍ଷା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ନଳା ନର୍ଦ୍ଦମା ସଫା କରାଯିବ। ଆଗକୁ କିଭଳି ମ୍ୟୁନିସିପାଲିଟି ଗୋଟିଏ ସଷ୍ଟେନେବିଲିଟି ରହିବ, ମାନେ ନିଜର ଇନକମ୍ ହେବ, ସେଥିପାଇଁ ନିଷ୍ପତ୍ତି ନିଆହେଲା। ଏବଂ ତା ସହିତ ନାଲା ନର୍ଦ୍ଦମା ଯେଉଁ ସ୍ୱେରେଜ ସିଷ୍ଟମ୍ ଅଛି, ତାର ଗୋଟେ ପ୍ଲାନ୍ କରାଯିବ। ଆଗାମୀ ଦିନରେ ଝାରସୁଗୁଡ଼ା ଏବଂ ଅନ୍ୟ କଲ୍ୟାଣ ମଣ୍ଡପମାନଙ୍କୁ ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରାଯିବ ଏବଂ ପୁରୁଣା ବସଷ୍ଟାଣ୍ଡ ନୂତନ ବସଷ୍ଟାଣ୍ଡ ମଧ୍ୟ ନିଷ୍ପତ୍ତି ନିଆଗଲା। ଚୌକିପଡ଼ାରେ ଯେଉଁମାନେ ଥଇଥାନ ହେବେ, ତାଙ୍କୁ ଥଇଥାନ କରାଯିବ, ସେ ବିଷୟରେ ନିଷ୍ପତ୍ତି ହେଇଛି। ଏମିତି ଗୁଡ଼ାଏ ନିଷ୍ପତ୍ତି ହେଇଛି, ତାକୁ କାର୍ଯ୍ୟକାରୀ କରିବୁ ଆଗାମୀ ଦିନରେ, ଯେଉଁଥିରେ କି ଲୋକେ ଏଥିରୁ ଫଳପ୍ରଦ ହେବେ ଏବଂ ସୁବିଧା ପାଇପାରିବେ।
କରୋନା ପୁଣି ଥରେ ମୁଣ୍ଡ ଟେକିବା ଆରମ୍ଭ କରିଛି। ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି କେତେ ସଜାଗ?
Don't worry, we are looking into the matter. ଆମେ ସଜାଗ ଅଛୁ, ତୀକ୍ଷ୍ଣ ଦୃଷ୍ଟି ରଖିଛୁ।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.